ଶୁଣେଇବୁ ପରେ, ପ୍ରଥମ ହାରକୁ ରଖିଛୁ ବାହାର କର।
ମୁଁ ସତ କହୁଛି ବୋଉ, ସେ ହାର କୋଉଠି ଥିଲା ମୁଁ ଜମା ଦେଖିନି।
ଦେଖିନୁ?
ନା।
ଆଉ କଣ ଘର ଭିତରୁ ମୋ ହାରଟା କୁଆଡେ ଉଭାନ ହେଇଗଲା? ଆଲୋ, ମୋ ଘରେ ମୋ ପୁଅକୁ ନେଇ ଆମେ ତିନି ଜଣ, ସେ ଦିଟା ତ ଗାତରେ ପଶିବାକୁ ଯାଇଛନ୍ତି, ତୁ ତ ନେଇନୁ। ଆଉ ମୋ ହାର ଚୋରି କରିଛି କିଏ?
ମୁଁ ଜାଣିନି।
ଏ ଅଲକ୍ଷଣୀ, କିଏ ଚୋରି କରିଛି ବା?
ବୋଉ, ମୁଁ ଜାଣିନି। ବୋଉ, ମୁଁ ସତ କହୁଛି, ମୁଁ ଜାଣିନି।
କିଏ ଚୋରି କରିଛି? ଆଉ କଣ ମୋ ପୁଅ ଆସି ମୋ ହାର ଚୋରି କରିଛି?
ହେ, ରାମ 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 ରାମ, ତୁ କାଞ୍ଚି କାହା କଥା କହିଲୁ? ଶିଶିର ଏ କାମ କରିବ? ହେ, ମୋ ଭଣଜା ଦ୍ୱାରା ଏହା ସମ୍ଭବ ନୁହଁ।
ହେଲେ ମୁଁ କଣ ପାଇଁ ହାର ଚୋରି କରିବି?
ହଁ, ତୁ ଚୋରି କରିଛୁ। ତୁ ଚୋରି କରି ନେଇ ସୁଧୀରକୁ ଦେଇଛୁ, ଆଉ ସେ ତାକୁ ବିକ୍ରି କରି ତା ବୋପାର ଅପରେସନ କରାଉଛି।
ତମେ ତ ନିଜ ଆଖିରେ ଦେଖିଛ ବୋଉ, ତାଙ୍କ ପାଖରେ ପଇସା ନଥିଲା ବୋଲି ମୁଁ ମୋ ରିଙ୍ଗ ଚେନ୍ ତାଙ୍କୁ ଦଉଥିଲି ବିକିବା ପାଇଁ।
ବାବା, ଚେନ୍, ସେ ଯୋଉ ପିତ୍ତଳ ଚେନ୍ ଟିକେ ରିଙ୍ଗ ହଳେ ମୁଦିଟେ ତାକୁ ରଖିବା। ମୋ ଭଉଣୀ 5000 ଦେଇଥିଲା ମତେ କହୁଥିଲା। ସେ କଣ ଏଇ ସେଇଥିରେ ଏପର୍ଯ୍ୟନ୍ତ ଚିକିତ୍ସା ହଉଛି? ତୁ ଏ କଥା କହିବୁ, ଆମେ ଆଖି କାନ ବୁଜି ବିଶ୍ୱାସ କରିବୁ?
ତାହେଲେ ସେ ଫେରି ଆସନ୍ତୁ, ଯଦି ସେ କହିବେ।
ଆଲୋ, ସେ କଣ ଆଉ ସତ କଥା କହନ୍ତା ନା କଣ ବା?
ଜାଣିବା।
ବୋଉ,
ଏ ଭାରିଜାକୁ ଚୋରଣୀ ସଜେଇ ଦେଲେ ତା ଉଚ୍ଚ ମଥାଟା ତଳକୁ ହେଇଯିବନି?
ଆଉ କଣ ମୁଁ ଚୋରି ନ କରି ଚୋରି କରିଛି ବୋଲି ମାନି ନେବି?
ତୋ ବୋପା ଯିଏ ସେ ମାନିବ, ଆଉ ମୋ ହାରଟା ମତେ ଆଣି ଏଇଠି ଦେଇ ଦେଇଯିବ।
କାହିଁକି ବିନା ଦୋଷରେ ମତେ ଏତେ କଥା କହୁଛ ବୋଉ? ଏ ଘରକୁ ବି ତ ଅନ୍ୟମାନେ ଯିବା ଆସିବା କରୁଛନ୍ତି।
ଅନ୍ୟମାନେ ତାମାନେ ମତେ ଇଙ୍ଗିତ କରି କଥାବାର୍ତ୍ତା କଲା। ମୁଁ ହେଲି ଅନ୍ୟମାନେ।
କଣ କହିଲୁ? ମୋ ଭାଇ ଚୋର?
ନା ନା, ମୋ ମାମୁଁ
ଏ ଅଲକ୍ଷଣୀ, ମୋ ଭାଇ ଚୋର?
କାଞ୍ଚି ମାର
କହିଲେ, ବୋଉ, ମୋ ମାମୁଁ କହିଲେ।
ମୋ ଭାଇ ଚୋର? ମୋ ଭାଇ,
ପିଟ ପିଟ ପିଟ
ମୋ ଭାଇ ଚୋର! ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି, ଦେଖିବି ମୋ ବୋପା ଆସି ତୋ ପିଠିରେ ପଡିବ।
ମୋ କଥା ଶୁଣ ବୋଉ, ମୋ କଥା ଶୁଣ।
ତୋ ଭାଇର ଇଜ୍ଜତ କଥା ଗୋଡ଼ କୋହଳ କରନା।
ମୋ ମାମୁଁ କହିଲେ।
ପିଟ।
ଏ ଭାଇ, ଶୀଘ୍ର ଥାନାକୁ ଖବର ଦିଅ, ଥାନା ବାଲା ଆସି ଏ ଚୋରଣୀକି ବାନ୍ଧି ନେଇଯାଆନ୍ତୁ।
କଣ କର? ମୁଁ କାହିଁ ଛାଡ଼ିଛି? ମୋ ପୁଅ ବା ପୁଲିସ ରାଜଧାନୀରେ ଅଛି। ଏବେ ଖବର ଦେଇ ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଆଜି ଆସି ଏଇ ବା ଆସିଲାଣି, ଆଜି ଆସିବ।
ଆଲୋ, ମୋ ଧନ ଆସିଲାଣି ଲୋ।
ଅପା।
ବୁଝିଲୁ ଟିଟୁ, ମୋର 3 ଭରିର ହାରଟା ଏ ଅଲକ୍ଷଣୀ ଚୋରି କରି ନେଇଛି। ତାକୁ ଯେତେ ପଚାରିଲେ ମାନୁନି କି କୋଉଠି ରଖିଛି କଣ କରିଛି ଏ ରାଣ୍ଡି ଛୁଆ କିଛି ବି କହୁନି।
ତା ଆଗରୁ ଯା, ତା ଆଗରୁ ଯା, ଆଗରୁ ଯା।
ଯା, ସିଧା ଯା।
ଗଲୁ ବାବା, ତା ଗଲୁ, ତାକୁ ଗୋଟେ କିଳାରେ ସେ କିଳା ଦେଇ ତିଆରି କରିଦେ।
ଦେଖ, ସେ ହାର କୋଉଠି ଥିଲା ମୁଁ ଜମା ଦେଖିନି।
ନା।
ଦେଖିନି, ଦେଖିନି, ଦେଖିନି।
ମିଛ କହୁଛନ୍ତି।
ଅପା, ଦେଖିଲୁ ଏଇ ହାରଟା କି?
ଆରେ ହଁ ତ, ଏ ହାରଟା ତ ମୋର, ହେଲେ ତୁ କୋଉଠୁ ପାଇଲୁ?
ଏ ହାରକୁ ନା।
ଆମ ଘରୁ କାହିଁ ହାର ଆଣିଲୁ?
ମୁଁ କେତେବେଳେ କହିଲି ଆମ ଘରୁ ହାର ଆଣି?
ଆଲମାରି ରଖି କୋଲପ ପକେଇଥିଲି, ଆଲମାରି ଭାଙ୍ଗି ଦେଇଛୁ କିରେ?
ବଡ଼ ବିଚିତ୍ର ଲୋକ ତମେ। ମୁଁ ତ ଘର ଆଲିମିରା ଏସବୁ କଥା କିଛି କହିନି, ନଈ ନ ଦେଖିଲୁ ଲୁଗାପଟା ଖୋଲି ପକଉଛ କାହିଁକି?
ଆରେ କୋଉଠୁ ପାଇଲୁ କହୁନୁ?
ହଁ, କୋଉଠି?
କହିବି
ହଁ,
ହଁ
କହିବି
ତୋ ପିଇସି ପଚାରୁଛି, ସତ କଥା କହିବୁ।
କହିବି।
ହାର କୋଉଠି ପାଇଛୁ? ସତ କହ ମୋ ବାପା, ସତ କଥା କହିବୁ କିନ୍ତୁ।
ତୋ ଘର ଆଗେ ଯୋଉ ନଡ଼ିଆ ଗଛ ନାହିଁ, ସେଇ ନଡ଼ିଆ ଗଛ ମୂଳେ ଅଳିଆ ଭିତରେ ପଡ଼ିଥିଲା।
ହଁ,
ମୁଁ ଆସିଲା ବେଳେ ମୋ ନଜର ପଡ଼ିଗଲା, ମୁଁ ତାକୁ ଉଠେଇ ଆଣିଲି।
ଆରେ କଣ କହିଲୁ, କଣ କହିଲୁ? ମୋ ଘର ଭିତରୁ ହାରଟା ନଡ଼ିଆ ଗଛ ମୂଳକୁ ଗଲା କେମିତି?
ଅଳିଆ ଭିତରେ।
ସେ ରାଣ୍ଡି କାଇଁଚା ବିଲେଇ ବୋଧେ ତାକୁ ନେଇକିରି ଶୁଖୁଆ ଭାବି ଯାଉଥିଲା, ଖଳେଇ ପକେଇଛି ଆଉ।
ନା, କାଇଁଚିଆ ବିଲେଇ ନୁହଁ, କଟା ସହ ନହେଲେ ବଡ଼ ଭୁଆଁ ବଡ଼ ଇଲିଶି ଭାବି ଝାମ୍ପି ନେଇଯାଉଥିଲା।
ହେ କାନ୍ତି, ତୁ ଆମର ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହୁଛୁ ତ, କେତେବେଳେ ଅଜାଣତରେ ତୋ ବେକରୁ ଛିଣ୍ଡି ପଡ଼ିଛି, ତାକୁ ଏ ଝାଟୁଆରେ ପହଁରିକି ନେଇ ଅଳିଆ ଗଦାରେ ପକେଇ ଦେଇଛି ଆଉ।
ହୁଁ
ହଁ, ମୋ ଅପା ଘର ଭିତରେ ଗୋଟେ ସାରୁ କିଆରି ତ ଟୋକେ ଟୋକେ ଅଳିଆ ଭିତରେ ଏତେ ବଡ଼ ହାରଟା ଚାଲିଗଲା, ସେ ଆଉ ଜାଣିପାରିଲାନି।
ତୁ ପୋଲିସ ହେଇଛୁ, ଆମ ନିଜ ନିଜ ଭିତରେ କ'ଣ ପୋଲିସ ଛାଣ୍ଟରେ କଥାବାର୍ତ୍ତା କରୁଛୁ?
ଭାଇ, ଏ ଭାଇ, ସବୁ ହଉଛି ମୌନମୟୀର କାମ।
ଅପା,
ମୋ ଘର ଟେବୁଲ ଉପରେ ହାରଟା ନେଇ ନା ନଡ଼ିଆ ଗଛ ମୂଳେ ଲୁଚେଇ ଦେଇଥିଲା।
ଲୁଚେଇଥିଲା।
ସମୟ ସୁବିଧା ଦେଖି ତା ବୋପା ପାଖକୁ ପଠେଇ ଦେଇଥାନ୍ତା, ଆଉ କଣ?
ଅପା, ତୁ ଟିକେ ରହ ଅପା।
କାହିଁକି? 3 ଭରିର ହାରଟା କେତେ ରେଟ୍ ହେଲାଣି ଜାଣିଛ ନା?
ଯଦି ଭାଉଜଙ୍କର ସେମିତି ଉଦ୍ଦେଶ୍ୟ ଥାନ୍ତା, ସେ ତ ଅନ୍ୟ କୋଉଠି ଲୁଚେଇ ଦେଇ ପାରିଥାନ୍ତେ। ସମସ୍ତଙ୍କ ନଜର ପଡ଼ିଲା ଭଳି ଜାଗାରେ ସେ କାହିଁ ରଖିଥାନ୍ତେ?
ଆରେ ତୁ ମୋ ଘରକୁ ଆସିଲୁ ବୋଲି ସିନା ହାରଟା ମୁଁ ପାଇଲି, ତା ନ ହେଇଥିଲେ କଣ ହେଇଥାନ୍ତା କହିଲୁ? ମୋ ହାର କେମିତି ନଡ଼ିଆ ଗଛ ମୂଳକୁ ଗଲା ସେ କଥା ମୁଁ ପରେ ବୁଝିବି।
ହଁ ହଁ, ଯା।
ମୋ ଧନ, ଏତେ ଦିନ ପରେ ମୋ ଘରକୁ ଆସିଛୁ, କଣ ଦୁଇଟା ମୁହଁ ନ ଦେଇ ସେମିତି ଚାଲିଯିବୁ?
ନା, ଖାଇକି ଯିବା।
ଆ ଘର ଭିତରକୁ ଆ, ମୋ ଧନ ପାଇଁ ଜଳଖିଆ ତିଆରି କରିଦେବି, ମୋ ଧନ ପେଟେ ଖାଇ ଦେଇଯିବ।
ଯା ଯା, ଗଲୁ ଗଲୁ ଗଲୁ।
ଆରେ ଆ ବା, ଆସୁଛୁ କଣ? ଆସୁନ, ମୋ ପଛେ ପଛେ ଚାଲ।
ଯା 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 ଯା।
ପ୍ରସ୍ତୁତ କର, ମୁଁ ଯାଉଛି।
ସେ ଭୁବନେଶ୍ୱର ଇଆଡ଼େ ଆସି ଖାଇକିରି ଯିବ, ତାକୁ 100 ଟଙ୍କା ଦେବୁ, ସେ ପକେଟ ଖର୍ଚ୍ଚ କରିବ। ଯା ବାବା ଯା।
ନା, ମୁଁ ଖାଲି ପେଟରେ ଯିବୁ, ଖାଇକି ଯିବୁ।
ହଁ ହଁ, ପିଇସିକି ହାର ପାଇକି ଦେଉଛୁ, 3 ଭରି ଓଜନ ହାର। ପିଇସି ମନ ଖୁସି ହେଇଗଲା, ଦବ ଚୁଡ଼ା ନଡ଼ିଆ ଚକଟିକିରି ପଳେଇ ଦବ ଖାଇକିରି। ରାଣ୍ଡି ପୁଅ, ଖାଇକିରି ସିଆଡ଼େ ଯିବୁ, ମୋ ଘରକୁ ଏଣିକି ତୋର ପ୍ରବେଶ ନିଷେଧ।
ଘରକୁ ଆସିବିନି ତ ଚୋର ଧରା ପଡ଼ିବ କେମିତି?
କାନ୍ତି, ଏ କାନ୍ତି, କାନ୍ତିଲୋ, ଏ ମୁଁ ଯାଉଛି ଆଜି, ମୋର ଅର୍ଜେଣ୍ଟ କାମ ଅଛି, ରହିପାରିବିନି, କାଲି ସନ୍ଧ୍ୟାକୁ ଆସିବି।
ଭାଉଜ ନମସ୍କାର। ମୋ ପରିଚୟ ତ ପାଇସାରିଲାଣି, ମୁଁ ଅଧିକା ତମକୁ କ'ଣ କହିବି?
ଭାଉଜ, ମୁଁ ତୁମକୁ ଗୋଟେ କଥା କହି, ମୋ କଥା ତମେ ମାନିବ। ଏ ଘରେ ଟିକେ ତମେ ହୁସିଆରି ହେଇକି ଚଳିବ। ମୋ ବାପା, ପିଉସୀ ମା ଏମାନେ ଜମା ଭଲ ଲୋକ ନୁହଁ, ଭାରି ସ୍ୱାର୍ଥପର। ସ୍ୱାର୍ଥ ପାଇଁ ଏମାନେ କେତେବେଳେ ଯେ କ'ଣ କରି ବସିବେ ତାର କିଛି ଠିକ୍ ଠିକଣା ନାହିଁ। ତମେ ଟିକେ ଘରେ ଜଗି ରଖିକି ଚଳିବ। ଭାଉଜ, ମୁଁ ଯାଉଛି, ପରେ ଆସିଲେ ମୁଁ ତୁମ ସହିତ ଆଲୋଚନା କରିବି। ମନ ଦୁଃଖ କରନା ଭାଉଜ। ଗୋଟେ କଥା ମନେ ରଖିଥିବ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସମୟକୁ ଅପେକ୍ଷା କର, ସବୁ ସମାଧାନ ହେଇଯିବ।
କ'ଣ ଆଉ ନିଜକୁ ହୁସିଆରି ହେଇ ଚଳିବେ? କେତେ ଆଶା ନେଇ ଶାଶୁଘର ଆସିଥିଲି, ସ୍ୱାମୀର ସ୍ତ୍ରୀ ହେବି, ଘରର ବୋହୂ ହେବି, ହେଲେ ସବୁ ଆଶା ମୋର ଫିକା ପଡ଼ିଗଲାଣି। ଚୋରି ନ କରି ଏମାନେ ଯେତେବେଳେ ମୋତେ ଆଜି ଚୋରଣୀ ସଜେଇ ଦେଉଛନ୍ତି, କାଲି ମୋ ଖାଇବା ଥାଳିରେ ବିଷ ଦେଇଦେବେନି କିଏ କହିବ? ଯଦି ଏଇଟା ହିଁ ମୋ ଭାଗ୍ୟ, ତାହେଲେ ମୁଁ ଆଉ କାହାକୁ ଦୋଷ ଦେବି? କାହାକୁ ଦୋଷ ଦେବି?
ହେ ନା ମ। ଭାଇ, କାହାକୁ ଦୋଷ ଦେବୁ? ହୁଁ, କାହାକୁ ଦୋଷ ଦେବୁ ବା? ଆଲୋ, ସବୁ ଦୋଷ ପରା ତୋର। ମୁଁ କ'ଣ କହୁଥିଲି? ମୋ କଥା ରାଜି ହେଇଯା, ତୋ ଭାଗ୍ୟ ବଦଳିଯିବ, ରାତାରାତି ତୁ ପୁରା ମାଲେ ମାଲ ହେଇଯିବୁ। ହେଲେ ତୁ କୋଉ ମୋ କଥା ଶୁଣିଲୁ? ଏ ରାଧାନ ଝିଅ, ଶୁଣ।
କ'ଣ କୁହ?
ଆଉ ଥରେ ପଚାରୁଛି, କହ।
କୋଉ କଥା?
ରାଜନନ୍ଦିନୀ ହବୁ ନା ହତଭାଗିନୀ ହବୁ?
ମାନେ?
ମାନେ ମୋ ଇଚ୍ଛା ସହିତ ତୋ ଇଚ୍ଛାକୁ ଟିକେ ମିଶେଇ ଦେଲେ ରାଜରାଣୀ ହେଇ ରାଜସୁଖ କରିବୁ ଲୋ। ଆଉ ମୁହଁ ଫେରେଇ ନେଲେ ଏ ଭିକାରୁଣୀ ଭଳିଆ କୋଉ କୋଣରେ ପଡି ସଢିଯିବୁ। ଆଉ ତୋର ସେ ସୁନ୍ଦରିଆ ରୂପ ଯୌବନ ମଳିନ ପଡିଯାଇ ପୁରା କଳା ହେଇଯିବ, କଳା।
ତମେ ଏମିତି କ'ଣ କହୁଛ?
ଆଉ କେମିତି କହିବି? ଆରେ, ମୁଁ ପୁରା ତୋର ସେ ପୁରିଲା ପୁରିଲା ଦେହଟାର ବିନିଯୋଗ ଚାହୁଁଛି, ବିନିଯୋଗ ଯୋଉଥିରେ ଆମେ ଉଭୟ ଶାନ୍ତି ପାଇବା, ଶାନ୍ତି।
ଦେଖ ଶିଶିର, ମୁଁ ତମ ଭାଉଜ, ଭାଉଜ ସାଥିରେ ଏମିତି କଥାବାର୍ତ୍ତା କରିବାଟା ନିହାତି ଅଭଦ୍ରାମି।
କାଇଁ, ଦିଅର ଭାଉଜ ଭିତରେ କଣ ଏମିତି ଅଭଦ୍ରାମି ହବାଟା ଭୁଲ କି? ଆଉ ସେଇଟା ତୋ ମୋ ଭିତରେ ହେଲେ କୋଉ ବେଦୁଟା ଶୁଦ୍ଧ ହେଇଯିବ।
ମୁଁ ତମକୁ ହାତ ଯୋଡୁଛି ଶିଶିର, ଦୟାକରି ଏଭଳି କଦର୍ଯ୍ୟ କଥା କହିଲି ଶୁଣିବାକୁ ଭାରି କଷ୍ଟ ଲାଗୁଛି।
ବାସ୍ ବାସ୍ ବାସ୍, ଏତେବେଳେ ଯାଇ ମୋ ଭାଉଜ ରାଣୀ ବାଟକୁ ଆଇଲେ। ଆଲୋ, ମୁଁ ପୁରା ତ କଷ୍ଟ ଦୂର କରିଦେବା ପାଇଁ ଚାହୁଁଛି। ଦେଖ, ବାହା ହେଇ ମଧ୍ୟ ତୁ ସ୍ୱାମୀ ସୁଖ ପାଇପାରୁନୁ। ନାଇଁ ପାଉଛୁ? ପାଉନୁ। ତେଣୁ ପୁରୁଷର ସାନ୍ନିଧ୍ୟ ବିନା ତୋ ଦେହର କମ୍ପନ ତୋତେ ଯନ୍ତ୍ରଣାରେ ଖାଲି ଅତିଷ୍ଠ କରି ପକଉଥିବ। କରୁନି ଅତିଷ୍ଠ? ଏଇଠି ତୁ ଯଦି ଖାଲି ଟିକେ ରାଜି ହେଇଯାଆନ୍ତୁ ନା, ତୋର ସେ ଅକ୍ଷତ ଯୌବନଟାକୁ କ୍ଷତ ବିକ୍ଷତ କରି ମୁଁ ତୋତେ ଦିଅନ୍ତି ଅନେକ ଶାନ୍ତି। ହଁ,
ମୁଁ ଯାଉଛି।
ଆଉ କଣ? ଶଳା ଭୋକରେ ମୋ ପେଟ ଖାଲି କଣ କଣ ହଉଛି, ଆଉ ତୋ ପାଖରେ ତୃପ୍ତି ଭରା ଖାଦ୍ୟ ମହଜୁଦ ଥାଇ ବି ମୁଁ ଭୋକିଲା ରହିବି? ଏମିତି କଣ ହୁଏ? ପଳେଇଲୁ କଣ ବା? ହେଲେ ମୋ ପାଖକୁ ଆସୁନୁ, ମତେ ମାଟି ବସି ମୋ ଗାଲରେ ଗୋଟେ ମିଠା ଦେଇଦେ, ତାପରେ ଦେଖିବୁ, ତାପରେ ମୁଁ ତ ତୋ ଓଠରେ ଖାଲି ନାଦି ଦେବି।
ବାସ୍! ଛେ, ଏମିତି କଦର୍ଯ୍ୟ କଥା କେମିତି ତମେ ମୁହଁରେ ଧରି ପାରୁଛ?
ସେଥିପାଇଁ ତୁ ବା ବାଧ୍ୟ କରୁଛୁ।
ମୁଁ?
ଆଉ ତୁ ବାଧ୍ୟ କରୁନୁ? ଏଇ ଦେଖ, ଇଶାରାରେ ସବୁ କିଛି ବୁଝେ। ତୁ ଯଦି ଆମର ଖାଲି ଟିକେ କାର୍ଯ୍ୟରେ ପରିଣତ କରିଦିଅନ୍ତୁ, ତାହେଲେ ମୁଁ ମୁହଁ ଖୋଲି କହନ୍ତି କାହିଁକି?
ମୁହଁ ଖୋଲି ତମେ ନିର୍ଲଜ ହେଇପାର, ହେଲେ ମୁଁ କେବେ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇପାରିବିନି। ମୁଁ ଯାଉଛି।
ତାମାନେ ତୁମ ପ୍ରସ୍ତାବକୁ ଗ୍ରହଣ କରିବୁନି?
ତମ ପ୍ରସ୍ତାବକୁ ଗ୍ରହଣ କରିବା ଅପେକ୍ଷା ବିଷ ପିଇ ଆତ୍ମହତ୍ୟା କରିବାକୁ ମୁଁ ଉଚିତ ମନେ କରିବି। ହେଲା।
ଡାକିବୁ? ଡାକ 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 ଡାକ। କଣ ଡରଉଛୁ ନା କଣ? ହଁ, ଡାକୁନୁ। ଆଲୋ ଡାକେ ବା।
ଦେଖିଲେ।
ହ୍ୟାଲୋ, ତୋର ମୋର କଥା ହଉଛି, ବୋଉ କାହିଁ ଡାକୁଛୁ କହିଲୁ? ଆୟୋ, ହାତ କାଟିବାକୁ ଇଚ୍ଛା ହଉନି, ମୁଁ କ'ଣ କରିବି? ହଜା ଯା ଲୋ। ଯା ବେ। ଶୁଣ, ମୁଁ ତୋତେ ଆଜି ଛାଡ଼ିଦେଲି ମାନେ ଏହା ନୁହେଁ ଯେ ମୋ ମନର ଅଭିଳାଷ ମନେ ମନେ ମରିଗଲା। ଆଉ ଶୁଣ, ତୁ ଆଜି ଚାଲିଗଲୁ ମାନେ ଏହା ନୁହେଁ ଯେ ସବୁଦିନ ପାଇଁ ତୁ ମତେ ଅପସନ୍ଦ କରିଗଲୁ। ତୁ ମତେ ନିଶ୍ଚୟ ପସନ୍ଦ କରିବୁ ଆଉ ମୋ କଥାରେ ରାଜି ବି ହବୁ, ଭଲରେ ନହେଲେ ମନ୍ଦରେ। ହଁ, ରାଜି ହେଇଥିଲେ ଟିକେ ଚାଟି ଖାଇବାର ମଜାଟା ମିଳିଥାନ୍ତା। ହଁ, ନହେଲା ନାହିଁ, ଭାଗ୍ୟରେ ତ ନାହିଁ, ଆଉ ଛାଡ଼ ନା। ଆମେ କ'ଣ କାମୁଡ଼ା ଫାମୁଡ଼ା ଜାଣିନେ କି? ବେଳକାଳ ଦେଖି ପୁଳାଏ ଖଣ୍ଡ କାମୁଡ଼ି ପକେଇବା। କାମୁଡ଼ିଆଟି ଏଥିରେ ପଚାରିବାର ଅଛି। Yes, I must finish you, must.